ଆରେ ଭାଇ, କେଡ଼େ କଷ୍ଟ, ଦିନ ଯାକ ପୁରା ଗାଈ ଛେଳି ମାନେ ଖେଦି ଖେଦି ରହିବାକୁ ପଡୁଛି। କ'ଣ ଆଉ କରିଥାନ୍ତି, ମୋର କାମ ତ ସେଇଆ। ମାନେ ବହୁତ ଗୁଡ଼ିଏ ଗାଈ ଛେଳି ଆସିଥିଲା, ଖେଦିଲି। ଏବେ ଜଷ୍ଟ ବର୍ତ୍ତମାନ ଏବେ ପାର କଲି ଆଉ ବହୁତ ଝାଳ ମାଳ ହେଇଗଲି ଆଉ ବହୁତ ପରିଶ୍ରମ ଲାଗୁଛି। ତଳକୁ ପଳେଇଲେ। ଓହ, ଏବେ ମୁଁ ଫେରିବି ବାସ୍। ଓକେ, ମୁଁ ଫେରିବି ଟିକେ ଆରାମ କଲା ପରେ। ଆଉ କ'ଣ କଥା ରହିଛି ତାପରେ କଥା ହେବା। ଓକେ, ଏଇ ଟିକେ ଆରାମ କରିବା। ଝାଳ, ଉଫ୍। ଆରେ ବାପରେ, ପବନ ଜଷ୍ଟ ଟିକେ ଟିକେ ହଉଛି ଆଉ। ଆରେ ବାପରେ, ଏତେ ପରିଶ୍ରମ। କ'ଣ କରିବା ସାଙ୍ଗ, ଏଇଟା ତ ମୋ କାମ ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ। ମାନେ ମୋତେ ଗୋଟେ ଭାର ଦିଆଯାଇଛି ବନ ବିଭାଗ ପକ୍ଷରୁ, ମୋତେ ଏଇ ପଡ଼ିଆରେ ରହିବାକୁ ମାନେ ବାଧ୍ୟ। ଦେଖୁନାହାନ୍ତି, ପଡ଼ିଆ ଦେଖୁନାହାନ୍ତି, ଏସବୁ ଏଇ ଗଛ ଦେଖୁନାହାନ୍ତି, ଗମ୍ଭାରୀ ଗଛ, ଏମିତି ବହୁତ କିଛି ଗଛ ଲଗା ହେଇଛି। ତାପରେ ଏତେ ପରିଶ୍ରମ। ମୋ ପଛଆଡ଼େ ଦେଖୁଛନ୍ତି ବାଉଁଶ ବାଡ଼ ଲାଗିଛି ଆଉ ବାଉଁଶ ଗଛ ବି ଲଗା ହେଇଛି, ଦେଖୁଛନ୍ତି ବଢ଼ିଛି। ଏଠି ପଣସ ଗଛ, ଏମିତି ବହୁତ ସାରା ଗଛ ଲଗା ହେଇଛି, ବହୁତ ସୁନ୍ଦର ଭାବରେ ଅଛି। 10 ଏକର ଜମିକୁ ମୁଁ ଜଣେ ଭାର ନେଇଛି। କେତେ ବୁଲିବ ଆଜ୍ଞା, ଏତେ ମାନେ ବଡ଼ ବଡ଼, ମାନେ ଏଇ ଛୋଟ ପାହାଡ଼ ଅଛି, କିନ୍ତୁ ଆହୁରି କେତେକ ଜାଗାରେ ମାନେ ପୁରା ସିଧା ସିଧା ଚଢ଼ିବାକୁ ପଡୁଛି। କେତେ ଚଢ଼ିବ ଆଜ୍ଞା? କାମ ବି କରାହେଇନି, ପୁରା ଲଟା ଅଛି। ପ୍ରାୟ 500 ମିଟର ଦୂରରୁ 4-5ଟା ଗାଈ ଘଡ଼ିଲେ, ରାସ୍ତାକୁ ପହଞ୍ଚିଲା ବେଳକୁ ପୁରା ଝାଳ ବାହାରିଲା। ଏତେ ପରିଶ୍ରମ, କ'ଣ ଆଉ କାମ କରିବି? ଗୋଟେ ଦିନରେ 20-30 ଥର ଗାଈ ଘଡ଼ିବାକୁ ପଡୁଛି। ସେ ପଟ ପର୍ବତ ଆଡ଼ୁ ତଳକୁ ଖସି ଆସୁଛନ୍ତି। ହେଲା କି ଏ ନାଳ ରହିଛି ନା, ସେ ନାଳର ପାଣି ପିଇବା ପାଇଁ ସମାନ 12ଟାରୁ ପରେ ପରେ ପୁରା ଏତେ ଗାଈ ପଳେଇ ଆସୁଛନ୍ତି, ଆଉ ଜଣେ ତାକୁ ଘୋଡ଼ି ହଉନାହିଁ, ବହୁତ ଅସମ୍ଭବ ହେଇଥାଏ, ଯାହାରି ଫଳରେ ମୋତେ ବହୁତ ପରିଶ୍ରମ ହେଇଥାଏ। ଏ ଗଛ ଗୁଡ଼ା ତ ଖାଉଛନ୍ତି, କେତେ ଖାଉଛନ୍ତି, ଆଉ ବାକି ମୁଁ ଘୋଡ଼ିବାକୁ ପଡୁଛି। ଆଉ